ଜାଲ ଦସ୍ତଖତ କରି ମିଶନ ଶକ୍ତି ଆକାଉଣ୍ଟରୁ 9,44,080 ଟଙ୍କା ହଡ଼ପ ଅଭିଯୋଗ। କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତ ମିଶନ ଶକ୍ତିରେ ହୋଇଥିବା ଏହି ଘୋଟାଲା ସମ୍ପର୍କରେ ନିକିରାଇ ଥାନାରେ ଅଭିଯୋଗ କରିଛନ୍ତି ସଦସ୍ୟମାନେ। ତେବେ ଟଙ୍କା ହଡ଼ପ କରିଥିବା ମାଷ୍ଟର ବୁକ୍ କିପର ବା ଏମ୍ବିକେ ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି। ଏନେଇ ଅଭିଯୋଗ ପରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ା ଘାଗରା ପଞ୍ଚାୟତ ମିଶନ ଶକ୍ତିରେ ବଡ଼ ଧରଣର ହେରଫେର। ଜାଲ ଦସ୍ତଖତ କରି ସଂସ୍ଥାର ଆକାଉଣ୍ଟରୁ 9,44,080 ଟଙ୍କା ହଡ଼ପ କରିନେଇଛି ମିଶନ ଶକ୍ତିର master book keeper Lopamudra Behera. Mission ଶକ୍ତିର ସଭାପତି ଓ ସମ୍ପାଦକଙ୍କ ଜାଲ ଦସ୍ତଖତ କରି ବ୍ୟାଙ୍କ ଆକାଉଣ୍ଟରୁ ଏହି ଟଙ୍କା ଉଠିଥିବା ଅଭିଯୋଗ ହୋଇଛି। ଗତ ମେ ମାସ 8 ତାରିଖରେ ମିଶନ ଶକ୍ତିର ମାସିକ ବୈଠକରେ ଏମ୍ବିକେ ଅନୁପସ୍ଥିତ ରହିବା ଏବଂ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିବାରୁ ସଦସ୍ୟମାନେ ସନ୍ଦେହ କରିଥିଲେ। ତାଙ୍କ ଘରେ ଖୋଜାଖୋଜି କରିବାରୁ ସେ ନିଜ ପରିବାର ସହ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଥିଲା। ପରେ ସଦସ୍ୟମାନେ ବ୍ୟାଙ୍କରେ ବୁଝିବାରୁ ତାଙ୍କ ଆକାଉଣ୍ଟରୁ ଟଙ୍କା ଉଠିଥିବା ଜାଣିବାକୁ ପାଇଥିଲେ।
ଆମର ସନ୍ଦେହ ହେଲା ଗାଁ ଛାଡ଼ି କାହିଁକି କୁଆଡ଼େ ପଳେଇଗଲା। ବ୍ୟାଙ୍କ ଗଲୁ, ବ୍ୟାଙ୍କରେ ଷ୍ଟେଟମେଣ୍ଟ ବାହାର କଲାବେଳକୁ ବିଭିନ୍ନ ଆକାଉଣ୍ଟରେ ସବୁ ଟ୍ରାନ୍ସଫର୍ ହେଇଛି। ତା ଭଉଣୀ, ତା ଦି ଭାଉଜ, ଆଉ ସେ ନିଜେ, ଆଉ ତାର ଦି ଭଉଣୀ, ଆଉ ତାଙ୍କର ଅଟୋବାଲା ଜଣେ, ଆଉ ଆମର ଦୋକାନୀ ଜଣେ, ତାଙ୍କରି ଆକାଉଣ୍ଟ ସବୁ ଟ୍ରାନ୍ସଫର୍ ହେଇଛି। ଏଫଆଇଆର୍ ଦେଇଛୁ, ଏପର୍ଯ୍ୟନ୍ତ ପୋଲିସଙ୍କର କିଛି ନାହିଁ, କାର୍ଯ୍ୟାନୁଷ୍ଠାନ କିଛି ବି ନେଇନାହାନ୍ତି।
ଆମର 8 ତାରିଖରେ ମିଟିଂ ଥିଲା, ମିଟିଂରେ ଅନୁପସ୍ଥିତ ରହିଲେ, 9 ତାରିଖରେ ରହିଲେ, 9 ତାରିଖରେ ବି ଅନୁପସ୍ଥିତ ରହିଲେ। ତାପରେ ଆମେ ଯାଇକି କେନ୍ଦ୍ରାପଡ଼ା ଗଲୁ। କେନ୍ଦ୍ରାପଡ଼ା ବ୍ୟାଙ୍କରେ ଷ୍ଟେଟମେଣ୍ଟ ବାହାର କଲା ପରେ, କେନ୍ଦ୍ରାପଡ଼ା ବରୋଦା ବ୍ୟାଙ୍କ, ସେ ଜଣା ଷ୍ଟେଟମେଣ୍ଟ ବାହାର କଲା ପରେ ଜଣାପଡ଼ିଲା ଯେ ସେଥିରୁ 9,44,080 ଟଙ୍କା ହଡ଼ପ କରାଯାଇଛି।
ସବୁଠାରୁ ବଡ଼ କଥା ହେଲା, ଏମ୍ବିକେ ଲୋପାମୁଦ୍ରା ନିଜ ସମ୍ପର୍କୀୟମାନଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହାସହ ନିଜ ଗାଁର ଜଣେ ବ୍ୟବସାୟୀ ଏବଂ ଅଟୋ ଚାଳକଙ୍କ ଆକାଉଣ୍ଟକୁ ମଧ୍ୟ ହଡ଼ପ ଟଙ୍କା ପଠାଇଛନ୍ତି। ଏନେଇ ନିକିରାଇ ଥାନା ଓ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ବ୍ଲକ କର୍ତ୍ତୃପକ୍ଷ ମଧ୍ୟ ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଠକେଇ କରିଥିବା ସମ୍ପୃକ୍ତ ଏମ୍ବିକେକୁ ପୋଲିସ ଗିରଫ ନ କରିବା ନେଇ ମିଶନ ଶକ୍ତି ସଦସ୍ୟଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଶୁଣିବାକୁ ପାଉ ଯେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ବିନା ସିଗ୍ନେଚରରେ ଲୋପାମୁଦ୍ରା ବେହେରା ଯିଏ ଏମ୍ବିକେ ଥିଲେ ଆମର, ସିଏ 9,44,080 ଟଙ୍କା ନେଇଯାଇଛନ୍ତି। ନା, ଆମେ ଦରମା ପାଇନୁ। ଆମେ 2 ବର୍ଷ ହେଲାଣି ଦରମା ପାଇନୁ। ସେ ସବୁ ପଇସା ଆମର ନେଇଯାଇଛି।
ଘାଗରାରେ ସେ ଆମର ଯିଏ ଏମ୍ବିକେ ଲୋପାମୁଦ୍ରା ବେହେରା, ସିଏ କିଛି ଚେକ୍କୁ ପ୍ରେସିଡେଣ୍ଟ ସେକ୍ରେଟାରୀ ସାଇନ୍ କରିନାହାନ୍ତି, ନିଜେ ଫ୍ରଡ଼୍ କରିକି ସାଇନ୍ କରେଇ ବ୍ୟାଙ୍କରୁ ଟଙ୍କା ଗୁଡ଼ାକ ନିଜର ରିଲେଟିଭକୁ ଟ୍ରାନ୍ସଫର୍ କରିଦେଇଛି। ଯାହାଫଳରେ ଆମେ ଇମିଡ଼ିଏଟଲି ଖବର ପାଇଲୁ। ଖବର ପାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଟାଉନ୍ PS ଆଉ ଆମ ନିକିରାଇ ପିଏସ୍ରେ ଆମେ ଏଫଆଇଆର୍ ଦର୍ଜ କରୁଛୁ।
ଟଙ୍କା ହଡ଼ପ ଯୋଗୁଁ ମିଶନ ଶକ୍ତିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ମିଶନ ଶକ୍ତିରେ ହୋଇଥିବା ଏହି ମହା ଘୋଟାଲାରେ ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।